ଝାରବନ୍ଦ ଜଗଦଲପୁରରେ ସିଧାସଳଖ ଭାବରେ ଟାର୍ଗେଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଥକି ଗଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୋଧହୁଏ କିଛି ବୁଝିପାରୁନାହାନ୍ତି। ବିଭିନ୍ନ ପ୍ରସଙ୍ଗକୁ ଉଠାଇ କାଉଣ୍ଟର କରାଯାଇଛି ଏବଂ ଯାହା ପୂର୍ବରୁ ମଧ୍ୟ ଆଶା କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ବୟାନ ଯାହା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଯେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଧର୍ମେନ୍ଦ୍ରଙ୍କର ରୋଡ ଶୋ ଏବଂ ଏ ଯେଉଁ ସଭାର କାର୍ଯ୍ୟକ୍ରମ ରହିଛି ଶେଷ ଦିବସରେ ପ୍ରଚାରର, ଏ ଆଶା ବି କରାଯାଉଥିଲା ଯେ ଧର୍ମେନ୍ଦ୍ରଙ୍କ ତରଫରୁ ଏମିତି କିଛି ବାଣ ସାମ୍ନାକୁ ଆସିବ, ଏମିତି କିଛି ଟାର୍ଗେଟ ସେ ସିଧାସଳଖ କରିବେ ବା ପ୍ରତିକ୍ରିୟା ତାଙ୍କର ମଧ୍ୟ ସାମ୍ନାକୁ ଆସିବ ଏବଂ ତମାମ ଯେଉଁ ପ୍ରସଙ୍ଗ ରହିଛି ପଦ୍ମପୁର ସମେତ ଓଡ଼ିଶାର, ତାକୁ ନେଇ ମଧ୍ୟ ସିଧାସଳଖ ଭାବରେ ପ୍ରଶ୍ନ ଧର୍ମେନ୍ଦ୍ରଙ୍କ ତରଫରୁ ମଧ୍ୟ କରାଯାଇଛି ଯେ 22 ବର୍ଷ ହେଲାଣି କଣ କରୁଥିଲେ।
ଉପସ୍ଥିତ ହୋଇଛନ୍। ମୁଇଁ ସର୍ବପ୍ରଥମେ ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହିଁବି, ଆମର ଗହଣରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ କି ନରେନ୍ଦ୍ର ମୋଦିଙ୍କର ସରକାରରେ ଜଣେ ପ୍ରଭାବୀ ମନ୍ତ୍ରୀ ହିସାବରେ ସାରା ଭାରତ ବର୍ଷରେ ଯାହାଙ୍କର ଛବି ଅଛି, ଫେର ଥରେ ତାଙ୍କୁ ସ୍ୱାଗତ କର୍ମା ହୁଲାହୁଲି ଦେଇକିରି, ହରିବୋଲ କରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ମୁଇଁ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ, ମୁଇଁ ଭାଷଣ ଫାଷଣ ଦେବାର ଲାଗି ଠିଆ ନାଇଁ ହୋଇ, ମୁଇଁ ଠିଆ ହେଇଛେ ମୁଇଁ ଆପଣମାନଙ୍କର ଆଶୀର୍ବାଦ ନେବାର ଲାଗି। ଆଉ ମୁଇଁ ସମସ୍ତଙ୍କର ଆଶୀର୍ବାଦ ଚାହୁଁଛେ, ଆପଣମାନେ ଆଶୀର୍ବାଦ ଦେବେ। ଆଉ ଏତ୍କି ସଂଖ୍ୟାରେ ଏଇ ଦିନାଦୁ ହେଲା ଲୋକମାନେ ଆଶୀର୍ବାଦ ଦଉଛନ୍। ମୋର ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ବଡି ମାନେ, ହଜାର ହଜାର କାର୍ଯ୍ୟକର୍ତ୍ତା ଏନ୍ତା ହିସାବେ ମତେ ସୁରକ୍ଷିତ ରଖିଛନ୍। ମୋର ଶରୀର ଉପରେ ତାଙ୍କର ପଣତ କାନେକେ ଢାପି ଦେଇଛନ୍ ଯେ ନବୀନ ପଟ୍ଟନାୟକ ଯେନ୍ ପଠେଇଥିଲେ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ କେ, ତାହାକୁ କହିଥିଲେ ଯାଅ ତମେ ପଦମପୁରରେ ପ୍ରଦୀପ ପୁରୋହିତକେ ହରେଇକିରି ଆସିବ। ଆଉ ସେମାନେ ହତିଆର ନିଶିକିରି ଆସିଥିଲେ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ। ଆଉ ପରଦିନ ସନ୍ଧ୍ୟାରେ ସେ ଏମଏଲଏ ଆଉ ମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ କେ ଖବର ଦେଲେ ଯେ ଆମର ହତିଆର କାମ ନାଇଁ ଦେବାର ପଦମପୁରେ, ଆମର ଯେନ୍ ହତିଆର ଅଛି ହଟିଗଲୁନ, ଆମେ 1.5 ମାସ ହେଲାନ ଲଢୁଛୁ ପଦମପୁରେ, ଗାଁ ଗାଁ ବୁଲୁଛୁ, ଲୋକମାନଙ୍କୁ କହୁଛୁ ଆମକୁ ଭୋଟ ଦେବ, କିନ୍ତୁ ଯେନ୍ ଗାଁ କେ ଆମେ ଯାଉଛୁ, ଯେନ୍ ମା କେ, ଯେନ୍ ମାଉସୀ କେ ଭେଟୁଛୁ, ଯେନ୍ ଚାଷୀ କେ ଭେଟୁଛୁ, ସମସ୍ତେ କହୁଛନ୍ ଆମେ ତ ପଦମ ଫୁଲ ଚିହ୍ନରେ ଦବୁ, ଆମେ ତ ବିଜେପି କେ ଦବୁ।
ଜଗଦଲପୁରରୁ ଆମ ସହିତ ସୌମ୍ୟରଞ୍ଜନ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଆଶା ବି କରାଯାଉଥିଲା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆଜି ନିଜର ଅଭିଭାଷଣ ଏବଂ ଆଜିର ପ୍ରଚାର ଶେଷ ଦିନରେ ମଇଦାନକୁ ଓହ୍ଲାଇବେ, କାଉଣ୍ଟର ତ ନିଶ୍ଚୟ କରିବେ, କରିଛନ୍ତି କାଉଣ୍ଟର ଏବଂ ତମାମ ପ୍ରଶ୍ନକୁ ନେଇ କାଉଣ୍ଟର କରାଯାଇଛି।